ହାଇ ଏଭ୍ରିୱାନ୍, ଟ୍ରିଗୋନୋମେଟ୍ରିର ଏବେ ଆମେ ନେକ୍ସଟ ପାର୍ଟ ଦେଖିବା। ଦେଖ, ଏଥିରେ ଫାଷ୍ଟ ମୁଁ ଆପଣଙ୍କୁ ଶିଖେଇବି ଟ୍ରିଗୋନୋମେଟ୍ରି ଟେବୁଲଟା ହେଲା, ଆପଣ ଏଇଟା କେମିତି ବନେଇବେ। ଦେଖ, ଏକ୍ଜାମକୁ ଯେତେବେଳେ ଯିବେ, ଆପଣଙ୍କର ସପୋଜ ଭ୍ୟାଲୁ ମନେ ନାହିଁ, ତ ଆପଣଙ୍କୁ ଫାଷ୍ଟ କ'ଣ ଯିବେ, ଫାଷ୍ଟ ଆପଣଙ୍କୁ ସେ ଯେଉଁ କୋଶ୍ଚିନ୍ ପେପରଟା ଦିଅନ୍ତି, ଯେଉଁଥିରେ କି ପଛରେ ରଫ୍ ସିଟ୍ ଥାଏ, ତ ଆପଣ କ'ଣ କରିବେ, ଆଡ଼ଭାନ୍ସ ସେଥିରେ ଟ୍ରିଗୋନୋମେଟ୍ରି ଟେବୁଲଟା ଆଗେ ଡ୍ର କରିଦେବେ, ହେଲା, ଯାହାଫଳରେ ଆପଣଙ୍କୁ ଯାହା ବି ଭ୍ୟାଲୁ ପଚାରିଲେ ଆପଣ ସେଇଠୁ ଦେଖିକି କରିପାରିବେ, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କୁ ମୁଁ ଏଇଟା ଶିଖେଇ ଦେଉଛି। ଦେଖ, ଆମର 0 ଡିଗ୍ରୀ ଉପରେ ଅଛି କ'ଣ ଆଙ୍ଗେଲ ଡିଗ୍ରୀରେ, ତଳେ ଆମେ ଲେଖିବା ଆଙ୍ଗେଲ ରେଡ଼ିଆନରେ, ସବୁଗୁଡ଼ା ଜାଣିବା, ହେଲା। ତ 0 ଡିଗ୍ରୀ ମିନ୍ସ ସେ ରେଡ଼ିଆନରେ ବି 0। 30 ଡିଗ୍ରୀ ମିନ୍ସ ରେଡ଼ିଆନରେ ସେଇଟା କେତେ ହବ? ପାଏ ବାଇ 6, କାରଣ ପାଏ ହେଲା 180 ଡିଗ୍ରୀ, 180 ବାଇ 6 କେତେ? 30 degree. 45 degree, 45 degree means ରେଡ଼ିଆନରେ କେତେ ହବ? ପାଏ ବାଇ 4। 60 ଡିଗ୍ରୀ କେତେ ହବ? ପାଏ ବାଇ 3। 90 ଡିଗ୍ରୀ କେତେ ହବ? ପାଏ ବାଇ 2। 120 ଡିଗ୍ରୀ, 120 ଡିଗ୍ରୀ କେତେ ହବ? 2 ପାଏ ବାଇ 3। 2 ପାଏ ମାନେ କେତେ ହେଲା? 180 ଦୁଲେ, 180 ଦୁଲେ 360, 360 ବାଇ 3 କେତେ? 120 ନା ନାହିଁ? ହେଲା। ତାପରେ 135 ଡିଗ୍ରୀ ହବ କେତେ? 3 ପାଏ ବାଇ 4। 150 ଡିଗ୍ରୀ 5 ପାଏ ବାଇ 6। 180 ଡିଗ୍ରୀ କ'ଣ ହବ? ପାଏ। ତ ଇଏ ଆମେ ଲେଖିଦେଲେ ତାକୁ, ହେଲା, ଆଙ୍ଗେଲ ରେଡ଼ିଆନରେ ଲେଖିଦେଲେ। ତାପରେ ଏବେ ଆମେ ଏଇଟା ସବୁ ଭ୍ୟାଲୁ ବାହାର କରିବା। ସାଇନ୍ 0 ଡିଗ୍ରୀ କେତେ, ସାଇନ୍ 30 ଡିଗ୍ରୀ, ସାଇନ୍ 45 ଡିଗ୍ରୀ, ଏମିତି ସବୁ ବାହାର କରିବା। ତ କେମିତି ଦେଖ, ତ ତୁମେ ପ୍ରଥମେ 0, 1, 2, 3, 4 ଏତିକି ଲେଖିଦେବ। ସମସ୍ତଙ୍କର କ'ଣ କରିବ? ରୁଟ୍ କରିଦେବ, ବାଇ 2 କରିଦେବ, ହେଲା। ତ ଏତିକି କଲ। ଫାଷ୍ଟ ଏଇଟା ବାହାର କର। 0 ରୁଟ୍ ଓଭର କେତେ? 0। 0 ବାଇ 2 ଯେ କେତେ? 0 କି ନାହିଁ? ତାହେଲେ ସାଇନ୍ 0 ଡିଗ୍ରୀର ଭ୍ୟାଲୁ ହେଇଗଲା 0, ହେଲା। ତାହେଲେ ୟା କାମ ସରିଲା। ତାପରେ ରୁଟ୍ 1 ବାଇ 2, 1 ରୁଟ୍ ଓଭର କେତେ? ସେଇ 1, ବାଇ ତଳେ କେତେ? 2। ତାହେଲେ କେତେ ହେଲା? 1 ବାଇ 2। ସାଇନ୍ 30 ଡିଗ୍ରୀ ହେଇଗଲା 1 ବାଇ 2। ତାପରେ ଏଇଟାକୁ ଦେଖ, ଏଇଟାକୁ ଯଦି ମୁଁ ଏଇଠି ସଲ୍ଭ କରିବି, ରୁଟ୍ 2 ବାଇ 2 ଅଛି, ୟାକୁ ମୁଁ ଏମିତି ସଲ୍ଭ କରିଦେଉଛି। ତଳେ 2 ଅଛି, ଏଠି ଆଉ ଗୋଟେ ରୁଟ୍ 2 ଗୁଣି ଦେଉଛି, ଏଠି ଗୋଟେ ରୁଟ୍ 2 ଗୁଣିଲେ ଉପରେ ବି ଗୋଟେ ରୁଟ୍ 2 ଗୁଣିଦେବି, ଯାହାଫଳରେ ରୁଟ୍ 2 ରୁଟ୍ 2 କେତେ ଗଲା? 2, 2 ବାଇ 2 ରୁଟ୍ 2। ଏଠି ଦେଖ, 2 କୁ 2 କଟିଲା, କେତେ ଗଲା? 1 ବାଇ ରୁଟ୍ 2। ତାହେଲେ ସାଇନ୍ 45 ଡିଗ୍ରୀ କେତେ? 1 ବାଇ ରୁଟ୍ 2 ହେଇଗଲା। ତାପରେ ଇଏ କେତେ ଅଛି? ରୁଟ୍ 3 ବାଇ 2। ତାପରେ 90 ଡିଗ୍ରୀ ରୁଟ୍ 4, ରୁଟ୍ 4 କେତେ ହବ? 2, ବାଇ ତଳେ 2, 2କୁ 2 କଟିଲା, କେତେ? 1 ହେଇଗଲା। କାହାର କିଛି ଡାଉଟ୍ କି ଏତିକି? ଏତିକି ସବୁ ବୁଝିପାରିଲ କି ନାହିଁ? ଏତିକି ସବୁ ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ୍ ଅଛି କି? ଏତିକି ଯଦି ଆପଣ କରିଦେଲେ, ପୁରା ଟେବୁଲ ଆପଣ ମୁହଁରେ, ପୁରା 0ରୁ 360 ଡିଗ୍ରୀ ପର୍ଯ୍ୟନ୍ତ ମୁଁ ଏବେ ଦେଖେଇବି ତମକୁ କରିକି, ହେଲା, ସବୁଗୁଡ଼ା ଆପଣଙ୍କର ହେଇଯିବ। ଏତିକି କେବଳ ଯଦି ଆପଣ ଜାଣିଦେଲେ, ଏଠି ତ ଦେଖ 180 ପର୍ଯ୍ୟନ୍ତ ଅଛି, ଏପଟ ନେକ୍ସଟ ଇୟର ବି ପୁଣି ଆପଣଙ୍କୁ ଟୋଟାଲ 360 ଡିଗ୍ରୀ ପର୍ଯ୍ୟନ୍ତ ମୁଁ ଶିଖେଇଦେବି, କେବଳ ଯଦି ଆପଣ ଏଇଟା ବାହାରି କରିବା ଶିଖିଗଲେ। ଏତିକି ବୁଝିପାରିଲେ? ତାପରେ ନେକ୍ସଟ ଯିବା। ତାହେଲେ ଦେଖନ୍ତୁ, ଆପଣ ଏଇଟାକୁ ଯାହା ଲେଖିଛନ୍ତି ସେଇଟାକୁ କେବଳ ଇଆଡ଼ୁ ଓଲଟେଇ ଆଣନ୍ତୁ, ଆପଣଙ୍କର କସ୍ ହେଇଯିବ। ମାନେ ଏଠି 1 ଅଛି, ଲେଖ ଏଇଠି 1। ତାପରେ ରୁଟ୍ 3 ବାଇ 2 ଅଛି, ରୁଟ୍ 3 ବାଇ 2, 1 ବାଇ ରୁଟ୍ 2 ଅଛି, 1 ବାଇ ରୁଟ୍ 2, 1 ବାଇ 2 ଅଛି, 1 ବାଇ 2, 0 ଅଛି, 0 ହେଇଗଲା। କସ୍ ହେଇଗଲା, କସ୍ ହେଇଗଲା କି ନାହିଁ? ତାପରେ ତୁମେ ଜାଣିଛ tan theta equal to sine theta by cos theta, ଏଇଆ କି ନାହିଁ? ତାହେଲେ ଏଠି ସାଇନ୍ ବାଇ କସ୍ କରିଦେଲେ ମୋର ଟ୍ୟାନ୍ ମିଳିଯିବ। ତାହେଲେ ଦେଖ, ଫାଷ୍ଟ ଏଇଟା ଦେଖ, ଇଏ ହେଲା 0 1, ମାନେ 0 ବାଇ 1, ଏ କି ନାହିଁ? 0 ବାଇ 1 ଯେ କେତେ? 0। ତାହେଲେ ଇଏ କେତେ ହେଲା? 0। ତାପରେ 1 by 2 root 3 by 2, 1 by 2 by root 3 by 2, ଯୋଉଟା କେତେ ହେଇଯିବ? 1 by 2 into 2 by root 3। 2 କୁ 2 କଟିଲା, କେତେ ହେଇଗଲା? 1 ବାଇ ରୁଟ୍ 3। ଜାଣିପାରିଲ? ତାପରେ ନେକ୍ସଟ ଦେଖ, ଇଏ 1 by root 2, 1 by root 2 କେତେ ହବ? କଟିଗଲା, 1 ହେଇଯିବ। ଇଏ root 3 by 2, 1 by 2, root 3 by 2, 1 by 2, ଯୋଉଟା କେତେ ହେଇଯିବ? Root 3 by 2 into 2 by 1, 2 କୁ 2 କଟିଲା, ରୁଟ୍ 3 ବାଇ 1 ଯେ ଖାଲି ରୁଟ୍ 3। ତାପରେ କେତେ? 1 by 0, 1 by 0 ଯେ କ'ଣ? ଅନଡିଫାଇଣ୍ଡ, ଏ କି ନାହିଁ? 1 ବାଇ 0 ଯେ କ'ଣ? ଅନଡିଫାଇଣ୍ଡ। ବୁଝିପାରିଲ? ଟ୍ୟାନ୍ କେମିତି ବାହାରିଲା ଜାଣିପାରିଲ? ତାପରେ କଟ୍ ବାହାର କରିବ। କଟ୍ ବାହାର କଲେ ଏଇଟାକୁ ଓଲଟେଇ ଦିଅ।
ଆଗେ ଆସିଯିବ କ'ଣ? ଅନଡିଫାଇଣ୍ଡ, ତାପରେ ଆସିଯିବ √3, ତାପରେ ଆସିଯିବ 1, ତାପରେ ଆସିଯିବ 1 ବାଇ √3, ତାପରେ ଆସିଯିବ 0। ହେଇଗଲା କାମ। ବୁଝିହେଉଛି ତ? ମୁଁ ଆଗେ 90 ପର୍ଯ୍ୟନ୍ତ ଲେଖୁଛି, ହେଲା। ତାପରେ ଏବେ ଆସିଲା ସେକ୍। ଏବେ ଆସିଲା କ'ଣ? ସେକ୍। ତୁମେ ଜାଣିଛ ଯେ sec theta equal to 1 by cos theta, ଏ କି ନାହିଁ? ତାହେଲେ ଦେଖ, କସ୍ ଜିରୋର ଭ୍ୟାଲୁ 1 ଅଛି, ତାହେଲେ ଏଇଠି ପକେଇଦେବା 1 ବାଇ 1 ଯେ 1, ତାହେଲେ ସେକ୍ 0 ଡିଗ୍ରୀ କେତେ ହେଇଯିବ? 1। ତାପରେ ନେକ୍ସଟ ଦେଖ, କସ୍ 30 ଅଛି କେତେ? √3/2। ତ ଆମେ କରିଦେବା 1 ବାଇ √3/2, ଯୋଉଟା କେତେ ହେଇଯିବ? 2 ବାଇ √3। ତାହେଲେ ଇଏ କେତେ ହେଇଗଲା? 2 ବାଇ √3। ଖାଲି ଓଲଟେଇ ଦିଅ। ଇଏ 1 ବାଇ √2 ଅଛି, କେତେ ହେଇଯିବ? √2 ବାଇ 1 ଯେ ଖାଲି √2। ଇଏ 1 ବାଇ 2 ଅଛି, ଓଲଟି ଯିବ, କେତେ ହେଇଯିବ? 2 ବାଇ 1 ଯେ ଖାଲି 2। ଇଏ କେତେ? 0 ଅଛି, 0 ଅଛି, 0 ଅଛି, ମାନେ ତାକୁ ଆମେ ଯଦି କରିଦେବା କେତେ? 1 ବାଇ କସ୍ ଥିଟା କେତେ? 0। 1 ବାଇ 0 ଯେ କ'ଣ? ଅନଡିଫାଇଣ୍ଡ ହେଇଗଲା। ବାହାରିଗଲା ଆପଣଙ୍କର ସେକ୍ ବାହାରିଗଲା। ସେକ୍ ଯଦି ବାହାରିଲା, ଏଇଟାକୁ କେବଳ ଇଆଡ଼କୁ ଓଲଟେଇକି ଲେଖିଦିଅ, ହେଇଯିବ। କୋସେକ୍ର ଭ୍ୟାଲୁ ଆସିଯିବ ଅନଡିଫାଇଣ୍ଡ। ତାପରେ ହେଲା ଇଏ 2, ତାପରେ କ'ଣ ଆସିବ ଏଠି ତମର ଅଛି √2, ତାପରେ ଇଏ ପଳେଇ ଆସିବ ଏଠି, ମାନେ କେତେ? 2 ବାଇ √3, ତାପରେ 1 ପଳେଇ ଆସିବ ଏଠି, ହେଲା 1। ବୁଝିପାରିଲ ସବୁ? ତାହେଲେ ପୁରା ବାହାରିଗଲା, ଟେବୁଲର ସବୁ ଭ୍ୟାଲୁଟା ବାହାରିଗଲା, 90 ପର୍ଯ୍ୟନ୍ତ ବାହାରିଗଲା। ତାପରେ ଏବେ ଆଗକୁ ଯିବା। ଏଇଠି ଗୋଟେ ଜିନିଷ କହିଦିଅ, ତମକୁ କ୍ୱାଡ୍ରାଣ୍ଟ ପଢେଇଥିଲି, ଏ first quadrant, second quadrant, third quadrant, fourth quadrant। ଗୋଟେ କହିଥିଲି ASTC rule: all positive, sine cosec positive, tan cot positive, cos sec positive। ତାହେଲେ ଏଇଠି ହେଲା ଅଲ୍ ପଜିଟିଭ, ଏଇଠି ହେଲା ସାଇନ୍ କୋସେକ୍ ପଜିଟିଭ, ଏଇଠି ହେଲା ଟ୍ୟାନ୍ କଟ୍ ପଜିଟିଭ, ଏଇପଟେ ହେଲା ସେକ୍ କସ୍ ପଜିଟିଭ। ଏଇଠି 0 ଡିଗ୍ରୀରୁ ଆରମ୍ଭ, ଇଏ ହେଲା 90 ଡିଗ୍ରୀ, ଇଏ ହେଲା 180 ଡିଗ୍ରୀ। ହେଲେ 0ରୁ 90 ଭିତରୁ ସବୁ ପଜିଟିଭ। ତୁମେ ଦେଖ, ସବୁ ଭ୍ୟାଲୁଟା ଆମର ପଜିଟିଭ ଆସିଛି, କୋଉଟା ନେଗେଟିଭରେ ଆସିନି। କିନ୍ତୁ 90ରୁ 180 ପର୍ଯ୍ୟନ୍ତ ଯିବା, ସେଠି କେବଳ ସାଇନ୍ ଆଉ କୋସେକ୍ ପଜିଟିଭ। ତାମାନେ ଏଇ ଯୋଉ ଭ୍ୟାଲୁଟା ଯେତେବେଳେ ଆମେ ଲେଖିବା, ଏଠି ଆମର କେବଳ ସାଇନ୍ ଏଇ ଭ୍ୟାଲୁ ପଜିଟିଭ ହବ, କୋସେକ୍ର ଏଇ ଭ୍ୟାଲୁ ପଜିଟିଭ ହବ। ଏବେ ସମସ୍ତଙ୍କର ଭ୍ୟାଲୁଟା କ'ଣ ହବ? ନେଗେଟିଭରେ ଆସିବ। କ୍ଲିୟର ସବୁ? କ୍ଲିୟର କି ନାହିଁ? ସବୁ ବୁଝିପାରିଲ କି ନାହିଁ? ଏତିକି ଜାଣିପାରିଲ କି ନାହିଁ? ତାହେଲେ ଷ୍ଟାର୍ଟ କରିବା। ଦେଖ, ଖାଲି ଓଲଟେଇକି ଲେଖିବ, ଏଇ ଆଡକୁ ଏମିତି ବୁଲେଇ ଖାଲି ଓଲଟେଇକି ଲେଖ। ଏଇଠି 1 ଅଛି ନା, ତାପରେ କ'ଣ ଆସିବ ଏଠି? √3/2। ହେଲା, √3/2, ତାପରେ କ'ଣ ଆସିବ? 1 ବାଇ √2, ତାପରେ କ'ଣ ଆସିବ? 1 ବାଇ 2, ତାପରେ କ'ଣ ଆସିବ? 0। ଖାଲି ଓଲଟେଇକି ଚାଲ। ଏଇଟାକୁ ପୁଣି ଏମିତି ଓଲଟେଇକି ଲେଖ। 0 ଅଛି, ତାପରେ କ'ଣ ଆସିବ? 1 ବାଇ 2, ତାପରେ 1 ବାଇ √2, ତାପରେ √3/2, ତାପରେ 1। କିନ୍ତୁ ଏଇଟା ସବୁ ମାଇନସ୍ ହବ, ହେଲା। ତାପରେ ଦେଖ, ଅନଡିଫାଇଣ୍ଡ ଅଛି, ଇଆଡ଼କୁ ଓଲଟେଇକି ଲେଖ, କେତେ ଆସିଲା? Minus √3 minus 1 minus 1 by √3 ହେଲା 0। ତାପରେ ଇଏ କେତେ ହବ? Minus 1 by √3 minus 1 minus √3, ତାପରେ ଇଏ ହେଇଯିବ ଅନଡିଫାଇଣ୍ଡ। ତାପରେ ଇଏ କ'ଣ ହେଇଯିବ? Minus 2 minus √2 minus 2 by √3 minus 1। ତାପରେ ଇଏ ହେଇଯିବ 2 by √3 √2 2 undefined ହେଲା। ଇଏ ପଜିଟିଭ ରହିବ, କୋସେକ୍ ପଜିଟିଭ ରହିବ, ସାଇନ୍ ପଜିଟିଭ ରହିବ, ଆଉ ସବୁ ରହିଯିବ ନେଗେଟିଭ। କ୍ଲିୟର ସବୁ? କ୍ଲିୟର କି ନାହିଁ? ତାପରେ ନେକ୍ସଟ 180 ପର୍ଯ୍ୟନ୍ତ ଜାଣିଲ। ତାପରେ ନେକ୍ସଟ ଆଗକୁ ଜାଣିବା। ତାହେଲେ 210 ଡିଗ୍ରୀଟା, ଏଇଟା ଯଦି ଆମେ ରେଡିଆନ୍ସ କଥା କହିବା, ଇଏ ଆପଣଙ୍କର ହେଇଯିବ 7 ପାଇ ବାଇ 6। 225ଟା ହେଇଯିବ 5 ପାଇ ବାଇ 4। ଇଏ ହେଇଯିବ ଆପଣଙ୍କର 4 ପାଇ ବାଇ 3। ତାପରେ ଇଏ ହେଇଯିବ 3 ପାଇ ବାଇ 2 ହେଲା। ତାପରେ ଇଏ ହେଇଯିବ ଆପଣଙ୍କର 5 ପାଇ ବାଇ 3। ତାପରେ 7 ପାଇ ବାଇ 4। ତାପରେ 11 pi by 6। 360 ଡିଗ୍ରୀଟା ହେଇଯିବ କେତେ? 2 ପାଇ। 360 ଡିଗ୍ରୀଟା ହେଇଯିବ 2 ପାଇ। ବୁଝିପାରିଲ ସବୁ? ଜାଣିଲେ କି ନାହିଁ? ହେଲା। ତାପରେ ଏଠି ଗୋଟେ ଜିନିଷ ଦେଖ, ଯଦି ସେଇ କ୍ୱାଡ୍ରାଣ୍ଟ କଥା କହିବି, ଇଏ ହେଲା 0, ଇଏ ହେଲା 90, ଇଏ ହେଲା 180। ଏଇଠି ରହିଯାଉଛି ତୁମର କ'ଣ? ସାଇନ୍ କୋସେକ୍ ହେଲା। ତାହେଲେ ଏଠି ଆମେ ଯୋଉ ଭ୍ୟାଲୁ ଦେଖିଲେ 210, 225, 360 ପର୍ଯ୍ୟନ୍ତ, ଏଇଟା ସବୁ କ'ଣ? ଏଇଟା ସବୁ 180ରୁ ଅଧିକ, 180ରୁ ଅଧିକ, 180ରୁ ଅଧିକ ମିନ୍ସ ଇଏ ହେଲା କ୍ୱାଡ୍ରାଣ୍ଟ 3ରେ, ନହେଲେ କ୍ୱାଡ୍ରାଣ୍ଟ 4ରେ ଆସିବେ। କ୍ୱାଡ୍ରାଣ୍ଟ 3 ଆଉ 4ରେ ସାଇନ୍ର ଭ୍ୟାଲୁ କ'ଣ? ନେଗେଟିଭ ନା ନାହିଁ? ସାଇନ୍ର ଭ୍ୟାଲୁ ନେଗେଟିଭ ଆଉ କୋସେକ୍ର ଭ୍ୟାଲୁ ନେଗେଟିଭ। ବୁଝିହେଉଛି କି ନାହିଁ? ସାଇନ୍ର ଭ୍ୟାଲୁ ନେଗେଟିଭ, କୋସେକ୍ର ଭ୍ୟାଲୁ ନେଗେଟିଭ। ତ ଏବେ ଦେଖ, ଏଇଠି ଲେଖିଛ କ'ଣ? 0 ଲେଖିଛ। ପୁରା 0ରୁ ଇଆଡ଼କୁ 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 ପୁରା ଚାଲିବ ଏମିତି ଭ୍ୟାଲୁ ଲେଖିଲା ବେଳକୁ। ହେଲା, କେତେ? 1/2, ତାପରେ 1/√2, ଏମିତି ହେଲା। 1/2, 1/√2, ତାପରେ କ'ଣ? √3/2, 1, √3/2, 1 ହେଲା। ତାପରେ ବାଇ 2 1, ତାପରେ ପୁଣି √3/2, 1/√2, √3/2, 1/√2। ଦେଖ, 1/2, 1/√2, √3/2, 1 ଏପର୍ଯ୍ୟନ୍ତ ଆସିଲ। ପୁଣି 1 ଇଆଡ଼କୁ ଏପଟକୁ ଏମିତି ଚାଲ, 1 √3/2, 1/√2, 1/2 ହେଲା। ଦେଖୁନ, ଏଇଠି ଅଛି 1/2, ତାପରେ କ'ଣ ଆସିଲା? 0 0 ଲେଖିଦେଲ। ହେଲା, ଏଟାକୁ କ'ଣ କରିବା? ଏରା ସବୁ ଭ୍ୟାଲୁ ମାଇନସ୍ ହବ। ସବୁ ଭ୍ୟାଲୁ ଗୁଡ଼ା କ'ଣ ହବ? ମାଇନସ୍ ହବ। କାରଣ ମୁଁ କହିଲି ନା, 180ରୁ ଅଧିକ ମାନେ କ୍ୱାଡ୍ରାଣ୍ଟ 3 ଆଉ କ୍ୱାଡ୍ରାଣ୍ଟ 4କୁ ଯିବ, ଆଉ ସେଠି ସାଇନ୍ର ଭ୍ୟାଲୁ ହେଲା ନେଗେଟିଭ। ବୁଝିପାରିଲ? ତାପରେ ଏବେ କୋସେକ୍ର ଭ୍ୟାଲୁ ଗୁଡ଼ା ସବୁ ଲେଖିବା। ଦେଖ, କୋସେକ୍ର ଭ୍ୟାଲୁ କୋଉଟା ସବୁ ରହିଲା? ଏଇଟା ରହିଲା। ହେଲା, ଷ୍ଟାର୍ଟ କରିବ କୋଉଠୁ? ଏଇଠୁ ଷ୍ଟାର୍ଟ କରିବ ଇଆଡ଼କୁ। ୟାକୁ ଛାଡ଼ିଦବ, ଏଇଟାକୁ ଛାଡ଼ିଦବ। ହେଲା, କାରଣ ଏଠି ଦେଖ 180 ଡିଗ୍ରୀ ଅଛି ମାନେ ଏଇଟା ରିପିଟ୍ ହବ 360 ବେଳକୁ, ଏଇଟାକୁ ରିପିଟ୍ ହବ। ଆଉ ତୁମେ ଦେଖ, ୟାର ଭ୍ୟାଲୁ ଯାହା ୟାର ଭ୍ୟାଲୁ ସେଇଆ। ସବୁବେଳେ ଦେଖ, 180 0, ଏଇଟାର ଭ୍ୟାଲୁ ରହୁଛି ସମାନ। That means ଯଦି ଏ କ୍ୱାଡ୍ରାଣ୍ଟ କଥା କହିବି, ଏଇଠୁ 0 ହେଲା, 90 ହେଲା, 180, ଇଏ 270, ଇଏ କ'ଣ 360, ଇଏ କି ନାହିଁ? ତାହେଲେ ଦେଖ, 0ରୁ 180ରେ ରିପିଟ୍ ହେଉଛି, ପୁଣି 180ରୁ 360ରେ ରିପିଟ୍ ହେଉଛି ଭ୍ୟାଲୁ। ହେଲା, ତାହେଲେ କୋସେକ୍ର ଭ୍ୟାଲୁ ଲେଖିବା। ୟାକୁ ଛାଡ଼ିଦବ, ଛାଡ଼ି ଦେଇକି ଇଆଡ଼ୁ ଏପଟକୁ ଲେଖିବ। ତାହେଲେ କେତେ? 2 √2, 2 by √3, 2 √2, 2 by √3, 1, ତାପରେ ଆସିଲା 1, ପୁଣି ଆସିବ କେତେ? 2 by √3, √2, 2, ତାପରେ କେତେ ଆସିଲା ଲାଷ୍ଟ? ଅନଡିଫାଇଣ୍ଡ, ଅନଡିଫାଇଣ୍ଡ। ଆଉ କ'ଣ ହବ? ସବୁ ଭ୍ୟାଲୁ ଗୁଡ଼ା ନେଗେଟିଭ, ନେଗେଟିଭ ହବ। ହେଲା, କାରଣ ସାଇନ୍ ଆଉ କୋସେକ୍ 90ରୁ 180 ଭିତରେ ପଜିଟିଭ, ବାକି କ୍ୱାଡ୍ରାଣ୍ଟ 3 4କୁ ଗଲେ, ମାନେ 180ରୁ ଅଧିକ ହେଲେ ସିଏ ହେଇଯିବ ନେଗେଟିଭ। ବୁଝିପାରିଲ ସବୁ? ତାପରେ ଏବେ ଆମେ କସ୍ର ଲେଖିବା। ସେମିତି ଓଲଟେଇବା, ସେମିତି ଓଲଟେଇବା। କସ୍ର ଏଇଟାକୁ ଛାଡ଼ିଦବ, ଏଇଟାକୁ ଛାଡ଼ି ଦେଇକି ଇଆଡ଼କୁ ଯିବ ଏମିତି। ହେଲା, ଇଆଡ଼କୁ ଆମେ ଲେଖି ଚାଲିବ। ତାହେଲେ କେତେ ହବ ତମର? √3/2 minus 1 by √2। ଆଗେ ଲେଖିଦିଅ, ତାର ମାଇନସ୍ ପ୍ଲସ୍ କ'ଣ ଦେବା କ'ଣ ନାହିଁ ସେଟା ଡିସାଇଡ୍ କରିବା। √3/2, 1 by √2, √3/2, 1 by √2, √3/2, 1 by √2, 1 by 2, 0, 1 by 2, 1 by 2, 0, 1 by 2, ତାପରେ ଅଛି କେତେ? 1 by √2, ତାପରେ ଅଛି √3/2, ତାପରେ ଅଛି ଏଠି କ'ଣ? 1, ତାପରେ ଅଛି 1। ଲେଖିଦେଲେ କସ୍ର ସବୁ। ଏବେ ମାଇନସ୍ ପ୍ଲସ୍ ହବ କି ନାହିଁ ଡିସାଇଡ୍ କରିବା। ତାହେଲେ ଦେଖ, 180ରୁ ଯେତେବେଳେ ଆମେ ଉପରକୁ ଯାଉଛନ୍ତି, 180ରୁ ଉପରକୁ ଯାଉଛନ୍ତି, ରୁଲ୍ କ'ଣ କହୁଛି? ASTC rule. ହେଲା, ତାମାନେ ଏଇଟା ମାନେ ଏଇଟା କ୍ୱାଡ୍ରାଣ୍ଟ 4, ଏଠି ଆପଣଙ୍କର କସ୍ 1 ହେଲା ପଜିଟିଭ। ଏଇଟା ହେଲା କେତେ? 270 ହେଲା 360। ତାମାନେ 270 360 ଭିତରେ କସ୍ର ଭ୍ୟାଲୁ ପଜିଟିଭ, କସ୍ର ଭ୍ୟାଲୁ ପଜିଟିଭ। ତାମାନେ ଏଇଠୁ ଇଆଡ଼କୁ କସ୍ର ଭ୍ୟାଲୁ ହବ ପଜିଟିଭ। ବୁଝିପାରୁଛ କି ନାହିଁ? ଏଇଠୁ ଇଆଡ଼କୁ କସ୍ର ଭ୍ୟାଲୁ ହବ ପଜିଟିଭ। ଆଉ ବାକି ଗୁଡ଼ା ଏଇଗୁଡ଼ା କ'ଣ? 180ରୁ 240 ଭିତରେ କସ୍ର ଭ୍ୟାଲୁ ନେଗେଟିଭ, କାରଣ 180ରୁ 270 ଭିତରେ କ୍ୱାଡ୍ରାଣ୍ଟ 3, ଏଠି ଆପଣଙ୍କର ଟ୍ୟାନ୍ ଆଉ କଟ୍ ପଜିଟିଭ। ହେଲା, ଏଇ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ଆଉ କଟ୍ ପଜିଟିଭ। ତାହେଲେ ସେଥିପାଇଁ ଆମେ କ'ଣ କରିବା ଏବେ? ମାଇନସ୍ କେବଳ ଏଇଟାକୁ କରିବା।
ସରି, ମାଇନସ୍ କେବଳ ଏଇଟାକୁ କରିବା, ହେଲା। କାରଣ 210 270 ଏପର୍ଯ୍ୟନ୍ତ, 180ରୁ 270 ପର୍ଯ୍ୟନ୍ତ ଟ୍ୟାନ୍ କଟ୍ ହେଲେ ପଜିଟିଭ, ଆଉ 270 380 ପର୍ଯ୍ୟନ୍ତ କସ୍ ସେକ୍ ପଜିଟିଭ। ସେଥିପାଇଁ କସ୍ର ଭ୍ୟାଲୁ ଆମେ ଏପଟକୁ ପଜିଟିଭ କରିବା। କ୍ଲିୟର ସମସ୍ତେ ବୁଝିପାରିଲ କି ନାହିଁ? ହେଲା, ତାହେଲେ କସ୍ ଲେଖିଲେ, ଏବେ ସେକ୍ ଲେଖିଦବା। ସେକ୍ଟା ଦେଖ କ'ଣ ହେଇଛି। ଏଇଟାକୁ ଛାଡ଼ିଦିଅ, ଛାଡ଼ିଦେଇକି ଏଇଠୁ ଇଆଡ଼କୁ ପୁରା ଲେଖ, ହେଲା। -2 by root 3 minus root 2, minus ଲେଖ ନା, ଆଗେ ଖାଲି ଲେଖିଦିଅ 2 by root 3, 2 by root 3, root 2 2 undefined, root 2 2 undefined। ତାପରେ ଆସିବ କ'ଣ ସେଇ 2, ତାପରେ ଆସିବ ରୁଟ୍ 2, ତାପରେ 2 ବାଇ ରୁଟ୍ 3, ତାପରେ ଆସିବ କି ଏଠି ସେକ୍, ସରି, ତାପରେ ଆସିବ ଏଠିକି ସେକ୍ର 1 1 ହେଇଗଲା। ତାହେଲେ ଏବେ ଆମେ ଡିସାଇଡ୍ କରିବା କୋଉଟା ପଜିଟିଭ ହବ, କୋଉ ଭ୍ୟାଲୁ ନେଗେଟିଭ ହବ। ତ ତୁମେ ଦେଖ, ସେକ୍ ପଜିଟିଭ ହଉଛି କୋଉଠି? ଯେତେବେଳେ ଭ୍ୟାଲୁ 270ରୁ 360 ଭିତରେ ରହୁଛି। ତାହେଲେ 270ରୁ 360 ଏତିକି ପର୍ଯ୍ୟନ୍ତ ଭ୍ୟାଲୁ ହବ ପଜିଟିଭ, ଆଉ ବାକି ଗୁଡ଼ା ହେଇଯିବ ତମର ନେଗେଟିଭ। ହେଲା, ବୁଝିପାରିଲ? ତାପରେ ଆସିବା ଟ୍ୟାନ୍ କଟ୍କୁ। ଦେଖ, ଟ୍ୟାନ୍ ଭ୍ୟାଲୁ ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦେଇକି ଏଇଠୁ ଇଆଡ଼କୁ ସବୁ ଲେଖ। କେତେ? 1 by root 3 1 root 3, 1 by root 3 1 root 3, 1 by root 3 1 root 3 undefined, undefined। ତାପରେ ଆସିବ ରୁଟ୍ 3, ତାପରେ ଆସିବ 1, ତାପରେ ଆସିବ 1 ବାଇ ରୁଟ୍ 3, ତାପରେ 0। ହେଲା, ଟ୍ୟାନ୍ ଭ୍ୟାଲୁ ଆମେ ଲେଖିଦେଲେ। ତ ଏବେ ଡିସାଇଡ୍ କରିବା ଟ୍ୟାନ୍ କୋଉ ଭ୍ୟାଲୁ ପଜିଟିଭ, ଟ୍ୟାନ୍ କୋଉ ଭ୍ୟାଲୁ ନେଗେଟିଭ। ତ ତୁମେ ଦେଖ, ଟ୍ୟାନ୍ କଟ୍ ହେଲେ କ୍ୱାଡ୍ରାଣ୍ଟ 3ରେ ପଜିଟିଭ, that means 180ରୁ 270 ପର୍ଯ୍ୟନ୍ତ ଭ୍ୟାଲୁ ତାଙ୍କର ପଜିଟିଭ। ତାମାନେ ଏଇଠୁ ଏତିକି ପର୍ଯ୍ୟନ୍ତ ଭ୍ୟାଲୁ ତାଙ୍କର ପଜିଟିଭ, ଆଉ ବାକି ଗୁଡ଼ା ସବୁ କ'ଣ ହେବେ? ନେଗେଟିଭ। କାରଣ ଏଇଟା 300 ଉପରକୁ ମାନେ 270 ଉପରକୁ, ମାନେ ଏଠି କେବଳ କସ୍ ଆଉ ସେକ୍ ପଜିଟିଭ ହେବେ। ତାମାନେ ଏଇ ଭ୍ୟାଲୁ ଗୁଡ଼ା ହେଇଯିବ ତାଙ୍କର କ'ଣ? ନେଗେଟିଭ। ହେଲା, ବୁଝିପାରିଲ? ବୁଝିପାରିଲ? ତାପରେ କଟ୍ର ଲେଖିବା। କଟ୍ର ଦେଖ କ'ଣ ଅଛି। ଏଇଟାକୁ ଛାଡ଼ିଦିଅ, ଛାଡ଼ିଦେଇକି ଏଇଠୁ ଇଆଡ଼କୁ ଲେଖ। Root 3 1 1 by root 3, root 3 1, ତାପରେ 1 ବାଇ ରୁଟ୍ 3, ତାପରେ 0, ତାପରେ ଅଛି 1 ବାଇ ରୁଟ୍ 3, ତାପରେ 1, ତାପରେ ରୁଟ୍ 3, ତାପରେ ଅଛି କ'ଣ ଏଠି? ଅନଡିଫାଇନ୍ଡ। ଅନଡିଫାଇନ୍ଡ ଲେଖିଦେଲେ। ଏବେ ଦେଖ, କଟ୍ର ଭ୍ୟାଲୁ ପଜିଟିଭ ହେଲା ଥାର୍ଡ କ୍ୱାଡ୍ରାଣ୍ଟ, ମିନ୍ସ 180ରୁ 270 ଭିତରେ, 180ରୁ 270 ଏତିକି ଭିତରେ ଭ୍ୟାଲୁ ପଜିଟିଭ, ଆଉ ଇଆଡ଼େ ସବୁ ହବ କ'ଣ? ନେଗେଟିଭ। ହେଲା, ଏଠି ମାଇନସ୍ ଦେଇଦିଅ, ଅନଡିଫାଇନ୍ଡ ମାଇନସ୍ କ'ଣ ଦବ? ହେଇଗଲା, ବୁଝିପାରିଲ? ତାହେଲେ କୋଉଠି ସାଇନ୍ ପ୍ଲସ୍ ରହିବ, ମାଇନସ୍ ରହିବ ଜାଣିପାରିଲ? ଭ୍ୟାଲୁ କେମିତି ବାହାରେ ଜାଣିପାରିଲ? କେବଳ ଆପଣଙ୍କୁ ସାଇନ୍ର ଏତିକି ଭ୍ୟାଲୁ ଯଦି ଆପଣ ବାହାରି କରିଦେଲେ, ଆପଣ ଆଉ ସବୁଗୁଡ଼ା ବାହାର କରିଦେବେ। କ୍ଲିୟର ସବୁ ହେଲା? ଏବେ ନେକ୍ସଟ ଆଗକୁ ଯିବା। ଏବେ କିଛିଟା ଫର୍ମୁଲା ଆପଣଙ୍କୁ କହିବି, ବାସ୍ ସେଇଟାକୁ ଧ୍ୟାନ ଦେବେ। ଆଉ କିଛିଟା ଆମ ପାଖରେ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମରେ ଆସିଲା ଭଳିଆ, ସେଇଟା ଆମେ ସଲ୍ଭ କରିବା। ଦେଖ, sin 2n pi plus x equal to sin x ହେଲା। N ମାନେ n ହେଲା ତମର ସେ 1 2 3 4 5 କିଛି ବି ହେଇପାରେ, ହେଲା। ତାପରେ ଦେଖ, ନେକ୍ସଟ ଯଦି ମୁଁ କହିବି cos 2n pi plus x equal to cos x। ତାପରେ next tan n pi plus x equal to tan x ହେଲା। ତ ଏଇଟା ଆପଣ ମନେ ରଖିବେ, ବୁଝିପାରିଲେ କି ନାହିଁ? ତାପରେ ନେକ୍ସଟ ଆପଣ କୋଉଟା ମନେ ରଖିବେ ଦେଖନ୍ତୁ, sin minus x, sin minus x ସମାନ minus sin x, cos minus x ସମାନ cos x ହେଲା, cos minus x ସମାନ cos x। ତାପରେ ନେକ୍ସଟ ହେଲା Sec minus x ସମାନ sec x। ତାପରେ cosec minus x ସମାନ minus cosec x, tan minus x ସମାନ minus tan x, cot minus x ସମାନ minus cot x ହେଲା। କେବଳ ଆପଣଙ୍କର cos ଆଉ sec ର ନେଗେଟିଭ ଭ୍ୟାଲୁ ସେଟା ଆପଣ ପଜିଟିଭରେ ଆସିବ, ଆଉ ନହେଲେ ସବୁଗୁଡ଼ା ନେଗେଟିଭରେ ହେଲା। ତ ଏଇଟା ଆପଣ ମନେ ରଖିବେ। ୟାକୁ ବେସ୍ କରି କୋଶ୍ଚିନ୍ ଅଛି। ଏବେ ମୁଁ ଆପଣଙ୍କୁ କରେଇବି କୋଶ୍ଚିନ୍ ଗୁଡ଼ା, କରେଇଲେ ଆପଣ ଭଲସେ ଜାଣିପାରିବେ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Find value of sin 31 pi by 3। Sin 31 pi by 3 ର ଭ୍ୟାଲୁ ବାହାର କରିବା। ଦେଖ କେମିତି କରିବା ଏଇଟା। Sin 31 ପାଇ ବାଇ 3, ଦେଖ ଉପରେ ଅଛି 31, ତଳେ ଅଛି କ'ଣ 3, ହରିଦିଅ କେତେ ପଡ଼ିବ? 3 ଦଶା 30, ଓହ୍ଲିଲା କେତେ? 1, ଏକ କି ନାହିଁ? ତାହେଲେ ଏଠି ଆମର ଯେଉଁ 31 ପାଇ ବାଇ 3ଟାକୁ ଏଇଟାକୁ ଆମେ ଏମିତି ଲେଖିପାରିବା ଯେ 10.1 ବିଭକ୍ତ 3 ପାଇ। ଏଇଟା କ'ଣ ହବ? ଏଇଟା 10.1 ବିଭକ୍ତ 3 ହେଲା କି ନାହିଁ? ତ ଆମେ ଖାଲି ପାଏ ଲେଖିଦେଲେ, ସାଇଡ଼ରେ ଆଡ଼୍ କରିଦେଲେ 10 ପୂର୍ଣ୍ଣ 10 3 30 1 31 ବାଇ ପାଏ, 31 ବାଇ 3 ପାଏ। ତାପରେ ଏଇଟାକୁ 10.1 ବିଭକ୍ତ 3କୁ ଆମେ ଏମିତି ବି ଲେଖିପାରିବା 10 ପ୍ଲସ୍ 1 ବାଇ 3 ଇଣ୍ଟୁ ପାଏ। ତାପରେ ଏଇଟାକୁ ଆମେ ଏମିତି ଲେଖିପାରିବା 10 pi plus 1 by 3 pi। ଲେଖିହେବ କି ନାହିଁ? ଲେଖିହେବ କି ନାହିଁ? ବୁଝିପାରିଲ? ତାହେଲେ ଏଇଟାକୁ ଆମେ ଏମିତି ଲେଖିବା ଯେ sin 10 pi plus sin 10 pi plus 1 by 3 ପାଇଟାକୁ ଆମେ ଲେଖିଦେଇପାରିବା ଡାଇରେକ୍ଟ ପାଇ ବାଇ 3। ବୁଝିପାରିଲ ସବୁ? ତାପରେ ନେକ୍ସଟ ଦେଖ, ଏବେ ଟିକେ ପୂର୍ବରୁ ଗୋଟେ ଫର୍ମୁଲା କ'ଣ କହିଲି? Sin 2n pi plus x equal to sin x। ତାହେଲେ କ'ଣ କହିଲି? Sin 2n pi plus x equal to sin x ହେଲା। ତାହେଲେ ଏଇଟାକୁ ଆମକୁ ଏଇଥିରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ କେମିତି କରିବା ଦେଖ, ଇକ୍ୱାଲ ଟୁ ସାଇନ୍, ଏଇଟା 10 ପାଇ ଅଛି ହେଲା, 10 ପାଇକୁ ଆମକୁ 2n ପାଇରେ କନଭର୍ଟ କରିବାର ଅଛି। ତାହେଲେ କରିଦେବା 2 into 2 into 5 ପାଇ, ଏ କି ନାହିଁ? 2 ଇଣ୍ଟୁ 5 ହେଇଗଲା, 2 5 10, 10 ହେଇଗଲା କି ନାହିଁ? ବୁଝିଲା? ପ୍ଲସ୍ ଏକ୍ସ ହେଲା, ପ୍ଲସ୍ ଏକ୍ସ, ଏକ୍ସ ଜାଗାରେ ତ ଆମର କିଏ ଅଛି? ପାଇ ବାଇ 3। ଏତିକି ହେଲା କି ନାହିଁ? ତାହେଲେ ହେଇଗଲା sin 2n pi plus x। ଏଇଟାକୁ ଆମେ କନଭର୍ଟ କରିଦେଲେ, ବୁଝିଲା? ସବୁ ବୁଝିପାରିଲ? ତାପରେ ଇକ୍ୱାଲ ଟୁ, ତାହେଲେ sin 2n pi plus x ସିଏ କ'ଣ ହେଇଯିବ? ସିଏ ତମର କ'ଣ ହଉଥିଲା? Sin x। Sin x ଜାଗାରେ କିଏ ଅଛି? ପାଇ ବାଇ 3। ବୁଝିପାରିଲ? ତାହେଲେ କେତେ ଗଲା? Sin ପାଇ ବାଇ 3। ଯଦି ଆପଣ ଆନ୍ସର ଏତିକି ଥିବ ତାହେଲେ ଇଏ ହେଇଯିବ ଆନ୍ସର, ନହେଲେ ଆପଣଙ୍କର sin pi by 3, sin pi କ'ଣ 180 ଡିଗ୍ରୀ, 180 ବାଇ 3 କେତେ ହେଇଯିବ? Sin 60 degree. ଆଉ sin 60 ଡିଗ୍ରୀର ଭ୍ୟାଲୁ କେତେ? √3 ବାଇ 2। ଇଏ ଆପଣଙ୍କର ହେଇଯିବ ଆନ୍ସର ହେଲା, ଇଏ ହେଇଯିବ ଆନ୍ସର। ତ ଏଇଭଳିଆ ଆହୁରି କୋଶ୍ଚିନ୍ ଅଛି, ଟେନସନ୍ ନେବାର ନାହିଁ। ଫିର୍ ବି ଏଇଟା ଆପଣଙ୍କୁ କିଛି ଡାଉଟ୍ ହେଇନଥିବ ମୁଁ ଭାବୁଛି, ନହେଲେ ଆପଣ ବୁଝିଯିବେ, ଆଗକୁ କୋଶ୍ଚିନ୍ ଅଛି, ଆରାମରେ ବୁଝିଯିବେ। ତାପରେ ଏବେ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି find the value of cos minus 1710, cos minus 1710 ହେଲା। ତ ଏଇଟା କେମିତି କରିବା ଦେଖ। ତ ଗୋଟେ ଫର୍ମୁଲା ତମକୁ କହିଲି କ'ଣ ଯେ cos minus x ସମାନ cos x, ଏଇଆ କହିଲି ନାହିଁ? ଗୋଟେ ଫର୍ମୁଲା ଏଇଟା କହିଲି cos minus x ସମାନ cos x। ତ ସେଇ ଆକର୍ଡିଂ ଯଦି ମୁଁ ଲେଖିବି cos minus 1710 equal to cos 1710 ହବ କି ନାହିଁ? ହବ, ଏ କି ନାହିଁ? ହେଲା। ତାପରେ କିନ୍ତୁ ଆମକୁ ଯେତିକି ବି ଆଙ୍ଗେଲ କରିବାର ଅଛି, ଯାହା ବି କରିବାର ଅଛି, ଯେଉଁ କୋଶ୍ଚିନ୍ ସଲ୍ଭ କରିବାର ଅଛି, ସବୁଗୁଡ଼ାକୁ ଏମିତି ପାଏ ଆକାରରେ ରଖିକି ହିଁ କରିବାର ଅଛି। ମନେ ରଖ, ଏଇ ଟାଇପ୍ର କୋଶ୍ଚିନ୍କୁ ସବୁବେଳେ ପାଏ ରଖିକି କରିବାର ଅଛି। ତାହେଲେ ପାଏ ଆଣିବା କୋଉଠୁ? ତାହେଲେ ଦେଖ, ଇଏ କସ୍ 1710 ଅଛି, କସ୍ 1710 ଅଛି। ମୁଁ କ'ଣ କଲି? ମୁଁ ଆ ସହିତ ଗୁଣିଦେଲି ଗୋଟେ ପାଏ ବାଇ 180 ଗୁଣି ପାରିବି, କାରଣ ପାଏର ଭ୍ୟାଲୁ ବି 180, ତଳେ ବି ଅଛି 180। ପୁରା କାଟିଦେଲେ ୱାନ୍ ରହିବ କ'ଣ? ସେଇ 1710କୁ 1710 ରହିବ। ବୁଝିହେଉଛି କି ନାହିଁ? ତ ଗୁଣି ହବ। ତାପରେ ଏଇଟାକୁ ଦେଖ, ଏଇଟାକୁ ମୁଁ ଏଠୁ କାଟିଦେଲି, ଗୋଟେ ଜିରୋକୁ ଗୋଟେ ଜିରୋ କଟିଲା, ହେଲା। ଗୋଟେ ଜିରୋ ଗୋଟେ ଜିରୋ କଟିଲା। କଟି ସାରିଲା ପରେ ଇଏ ତାହେଲେ ଆପଣଙ୍କର ହେଇଗଲା କେତେ? ଦେଖ ଏବେ, କସ୍ 171 ବାଇ 18 ପାଏ ହେଇଗଲା। ଏ ହେଇଗଲା କି ନାହିଁ? କସ୍ 171 ବାଇ 18 ପାଏ। ତାମାନେ ଏଇଟା କୋଉଠି ନା କୋଉଠି ଆପଣଙ୍କର ଏଇ ଆକାରକୁ କନଭର୍ଟ ହେଇଗଲା। କନଭର୍ଟ ହେଇଗଲା କି ନାହିଁ? ତ ଏବେ ଆମକୁ ଆଉ କିଛି ଅସୁବିଧା ହବନି। ତ ଆମେ ସିମ୍ପଲି କ'ଣ କରିବା? 171ରେ 18 ହରିବା, ହେଲା। 171ରେ 18 ହରିବା, ଏ କି ନାହିଁ? ହରିଲେ କେତେ ହବ? 18 ନୂଆ କେତେ ପଡ଼ିବ? 162। କେତେ ହେଲା? 9, ଏ କି ନାହିଁ? 9। ବୁଝିପାରିଲ? କେତେ ହେଲା? 9। ତାହେଲେ ଏଥିରୁ ଆମେ ଜାଣିଲେ ଯେ 171 ବାଇ 18 ପାଏ ସମାନ ଇଏ ତୁମର କେତେ ହେଇପାରିବ? 9.9 ବାଇ 18, 9.9 ବାଇ 18। ସେଇଠି ପାଏ ଆଡ଼୍ କରିଦିଅ। ତ ଯୋଉଟାକୁ ଆମେ ଲେଖିପାରିବା 9 ପ୍ଲସ୍ 9 ବାଇ 18 ପାଏ। ତ ଯୋଉଟାକୁ ଆମେ ଲେଖିପାରିବା 9 ପାଏ ପ୍ଲସ୍ 9 ବାଇ 18 ପାଏ, ଏହା ଲେଖିପାରିବା। ତ ଏବେ ଟିକେ ପୂର୍ବରୁ ଆମେ ଗୋଟେ ଜିନିଷ ଜାଣିଲେ, ଗୋଟେ ଫର୍ମୁଲା ଆମେ ଜାଣିଲେ କ'ଣ ଯେ cos 2n pi plus x equal to cos x। ଏଇ ଫର୍ମୁଲାଟା ଏବେ ଟିକେ ପୂର୍ବରୁ ଆମେ ଜାଣିଲେ, ହେଲା। ତ ଏଇଟାକୁ ଆମକୁ ଏଇଥିରେ କନଭର୍ଟ କରିବାର ଅଛି। ତ ମୋତେ ତମେ ଗୋଟେ ଜିନିଷ କୁହ, ଏଇଠି ଧର, ଏଇଠି କ'ଣ ଅଛି? 2n ପାଏ ଅଛି, ହେଲା। ତ ଏଇଠି ତମର କ'ଣ ଅଛି? 9 ପାଏ ଅଛି। ମୁଁ 9 ପାଇଟାକୁ କେବେ ହେଲେ ଏଇ ଆକାରରେ କନଭର୍ଟ କରିପାରିବି? 9ଟା ହେଲା ଗୋଟେ କ'ଣ? 9ଟା ହେଲା ତୁମର ଅଡ୍ ନମ୍ବର। ଏଇ ଅଡ୍ ନମ୍ବରଟା କିନ୍ତୁ ଏଇଟା ହେଲା 2ର ମଲ୍ଟିପୁଲ, ମିନ୍ସ ଇଏ ଗୋଟେ ଇଭେନ୍ ନମ୍ବର। ମୁଁ କନଭର୍ଟ କରିପାରିବି? ୟା ପୂର୍ବରୁ କ'ଣ ଥିଲା ଏଠି? ଏଠି ଦେଖ, ତମର 10 ପାଏ ଥିଲା, that means ଇଏ ତୁମର ଇଭିନ୍ ଥିଲା। ତ ସେଥିପାଇଁ ଏଇଟାକୁ ମୁଁ କନଭର୍ଟ କରିଦେଲି, କାରଣ ଇଏ ବି ତୁମର ଇଭିନ୍। 2n ପାଏ କ'ଣ ଅଛି? ଇଭିନ୍ ଅଛି। ତ ମୁଁ କନଭର୍ଟ କରିଦେଇ ପାରିଲି। କିନ୍ତୁ ଏବେ ଏଇ କୋଶ୍ଚିନ୍ ଏଠି ତ ମୋର ଅଡ୍ ଆସିଲା। ତ ଅଡ୍ ଯେହେତୁ ଆସିଲା, ତାକୁ ମୁଁ 2ର ମଲ୍ଟିପୁଲ ଆକାରରେ କରିପାରିବି? କେବେ କରିପାରିବିନି। ବୁଝିହେଉଛି ନାହିଁ? ତାମାନେ କ'ଣ ହବ? ତାହେଲେ ଇଏ ଆମର ଭୁଲ ହବ, ଏଇଟା ଆମେ କରିବା ନାହିଁ। ତାହେଲେ ସେ କେସ୍ରେ କରିବା କ'ଣ? ଏଇ ଟାଇପ୍ର ହବ, ହେଲେ କେମିତି ହବ? ଦେଖ, ଭଲସେ ଧ୍ୟାନ ଦିଅ। ତ ସେ କେସ୍ରେ ଆପଣ 18 171 ହରୁଛନ୍ତି ଆପଣ, ଠିକ୍ ଅଛି, ଯେମିତି ନର୍ମାଲ ହରଣ ହରିଲେ, କିନ୍ତୁ ହେଲାନି। କିନ୍ତୁ ଏବେ କ'ଣ କରିବେ? ଗୋଟେ ବଢ଼େଇକି ପକେଇବେ। 18 ଦଶା କେତେ? 180। 171ରୁ 180 ଗଲା, କେତେ ହେଲା? -9, ଏ କି ନାହିଁ? ତାହେଲେ ଏବେ ତୁମେ ଦେଖ, 171 ବାଇ 18 ପାଏ, 171 ବାଇ 18 ପାଏ ହେଲା। ତ ଏଇଟାକୁ ତୁମେ ଯେମିତି ଆ ପୂର୍ବରୁ କ'ଣ ଲେଖିଥିଲ? ଜଷ୍ଟ ଟିକେ ପୂର୍ବରୁ ଲେଖିଥିଲ କେତେ? 9.9 ବାଇ 18 ପାଏ, ଏଇଟା ଲେଖିଥିଲ। ତାପରେ ଲେଖୁଥିଲ କ'ଣ? 9 ପ୍ଲସ୍ 9 ବାଇ 18 ପାଏ, ଏଇଟା କରିଥିଲ ନା? ଏବେ ଟିକେ ପୂର୍ବରୁ ଦେଖେଇଥିଲି। ତ ଏଠି ତୁମେ କ'ଣ କରିବ? ଏଠି ତୁମେ ସିଧା କରିବ, ଏଠି ଏଇ 9ଟା କ'ଣ? ଏଇ 9ଟା ହେଲା ତୁମର ଭାଗ ପଡ଼ିଲେ ଯୋଉଟା ଥାଏ, ହେଲା। ଏଠି ଭାଗ ପଡ଼ିଲେ ଅଛି କେତେ? 10 ଅଛି। ତ ସିଧା 10କୁ ଏଇଠି ଲେଖିବ ଆଗ। ତାପରେ ଏଠି ପ୍ଲସ୍ ଅଛି, କିନ୍ତୁ ଏଠି ତମର କ'ଣ ବାହାରିଛି? ମାଇନସରେ ବାହାରିଛି। ସିଧା ଲେଖିଲ ମାଇନସ୍, ଉପରେ ଲେଖିବ 9, ତଳେ ଲେଖିବ 18, ଲେଖିବ 18। 18 ମାନେ କୋଉଟା? ଏଇଟା। ବୁଝିହେଲା? ତ ସେଠି ଏଇଟା ପ୍ଲସ୍ ରଖୁଥିଲ, ଏଠି କ'ଣ କରିବ? ମାଇନସ୍ ରଖିବ। ବାସ୍, ଏତିକି ଯେ ବୁଝିପାରିଲା ତାର କିଛି ଅସୁବିଧା ଆଉ ନାହିଁ, ହେଲା। ତାହେଲେ ଇଏ ତୁମର କ'ଣ ହେଇଯିବ? ଏତିକି ପାଏ। ତାପରେ ଆମେ ଏଇଟାକୁ ଲେଖିପାରିବା ଯେ 10 ପାଏ ମାଇନସ୍ 9ରେ 18 କଟିଲା, କେତେ ହେଲା? 1/2 ପାଏ। ତାହେଲେ 171 ବାଇ 18 ପାଇଟାକୁ ଆମେ ଏଥିରେ କନଭର୍ଟ କରିଦେଲେ। ଆଉ ଏଇଠି ଆମେ ଦେଖୁଛନ୍ତି ଇଏ ବି ଅଛି 10 ପାଏ, ଇଏ 2n ପାଏ, ଦୁଇଟାଙ୍କ ଇଭିନ୍ ଅଛି, ଆମେ ଇଜିଲି କରିଦେଇ ପାରିବା। ତାହେଲେ ଦେଖ, ଏବେ ଆମେ ଆଗକୁ କରିବା। ଇକ୍ୱାଲ୍ ଟୁ କସ୍ 171 ବାଇ 18 ପାଇକୁ ଆମେ ଲେଖିପାରିବା ଯେ cos 10 pi minus 1 by 2 pi ହେଇଗଲା। ଇକ୍ୱାଲ୍ ଟୁ ତାପରେ ନେକ୍ସଟ ଦେଖ, cos ଏଇ 10 ପାଇଟାକୁ କନଭର୍ଟ କରିବା 2n ପାଇରେ, 2 n ଜାଗାରେ 5 ପାଇ ହେଲା। ତାପରେ ଏଠି ମଝିରେ ପ୍ଲସ୍ ଅଛି, ଆମେ ଏଠି ଲେଖିବା ପ୍ଲସ୍। ତାପରେ ଏଠି x ଜାଗାରେ ଆମେ ଏଇଟାକୁ ପୁରାଟାକୁ ନେଇଯିବା, ମିନ୍ସ ମାଇନସ୍ 1 by 2 ପାଇ ବା ଆମେ ଲେଖିପାରିବା ମାଇନସ୍ ପାଇ ବାଇ 2 ହେଲା, ମାଇନସ୍ ପାଇ ବାଇ 2। ଏଇଟା ଯାହା ଏଇଟା ସେୟା ନୁହଁ କି? କନଭର୍ଟ କରିଦେଲେ ଆମେ, ବୁଝିପାରିଲ? 10 ପାଇକୁ 2 ଇଣ୍ଟୁ 5 ପାଇ କରିଦେଲେ, ମାନେ ହେଇଗଲା 2, ହେଇଗଲା n, ହେଇଗଲା ପାଇ, 2n ପାଇ, ପ୍ଲସ୍ ପ୍ଲସ୍କୁ ପ୍ଲସ୍ ରଖିଲେ, ଆଉ x ଜାଗାରେ ଏଠି ଅଛି ମାଇନସ୍ 1 ବାଇ 2 ପାଇ ଅଛି, ମଝିରେ ପ୍ଲସ୍ ଲେଖିକି ଆମେ ମାଇନସ୍ ପାଇ ବାଇ 2 କରିଦେଲେ, that means plus minus minus ହେଇଗଲା। ତାହେଲେ ଇଏ ଏଇ ଫର୍ମାଟକୁ ପଳେଇ ଆସିଲା। ଏଇ ଫର୍ମାଟକୁ ପଳେଇ ଆସିଲେ ତମର କ'ଣ ହବ? ଆନ୍ସର କ'ଣ ହୁଏ? Cos x, cos 2n pi plus x କ'ଣ ହେଇଯାଏ? Cos x। Cos x ର ଭ୍ୟାଲୁ କେତେ? ମାଇନସ୍ ପାଇ ବାଇ 2। X ଜାଗାରେ କିଏ ଅଛି? ମାଇନସ୍ ପାଇ ବାଇ 2। ଏତିକି ନା ନାହିଁ? ହେଲା। ତାପରେ ତୁମେ ଆରମ୍ଭରୁ ଜାଣିଛ cos minus x ସମାନ କ'ଣ? Cos x। ତାହେଲେ ଇକ୍ୱାଲ୍ ଟୁ ଯୋଉଟା ତମର କେତେ ଯିବ? Cos x, x ଜାଗାରେ pi by 2, cos pi by 2। Cos pi by 2 means କ'ଣ ସେଇଟା ତମର? ପାଇ ହେଲା 180 degree, pi by 2 means କେତେ? 90 ଡିଗ୍ରୀ। ଆଉ cos 90 ଡିଗ୍ରୀର ଭ୍ୟାଲୁ କେତେ? 0। ହେଇଗଲା ତମର ଆନ୍ସର। ବୁଝିଲା? ହେଇଗଲା ତମର ଆନ୍ସର। ତାହେଲେ ଏଇଟା ଜାଣିବାଟା ଇମ୍ପୋର୍ଟାଣ୍ଟ, ଏଇଟା ଜାଣିବା ଇମ୍ପୋର୍ଟାଣ୍ଟ ହେଲା। ବୁଝିପାରିଲ କି ନାହିଁ? ତ ଚେଷ୍ଟା କରିବ ଭାଗଫଳ କେମିତି ନ ଆସିବ, କ'ଣ ଅଡ୍ ନ ଆସିବ, କାରଣ ଅଡ୍ ପଳେଇ ଆସିଲେ ଆପଣ ତାକୁ 2 ର ମଲ୍ଟିପୁଲ ଆକାରରେ ଭାଙ୍ଗି ପାରିବେନି ନା। ହେଲା, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଏବେ ବୁଝି ସାରିବେଣି। ଏବେ ଆଗକୁ ଆମେ ଯିବା, ଆହୁରି ବି ଏଇ ଟାଇପର କୋଶ୍ଚିନ୍ ଅଛି, କରିପାରିବେ। ହେଲା, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ ଦେଇଛି, find the value of sin 765 degree, sin 765 degree. Sin 765 degree। ତ ପ୍ରଥମେ ୟାକୁ ଆଗେ ପାଇ ଆକାରରେ କନଭର୍ଟ କରିବା। ତାକୁ କରିବା କେମିତି? Sin 765 into ୟା ସହିତ ପାଇ ବାଇ 180 ଗୁଣିଦେବା, ଯୋଉଟାକି ହେଇଯିବ sin, କୋଉଥିରେ କଟିବ? 5ରେ କଟିବ। 5 ତିରି 15, 30 ହେଲେ 530। ଆକୁ 5ରେ କାଟିଲେ 5 କେ 5, 2 26 ହେଲେ 5 ପଞ୍ଚା 25, 5 କେ 5, 2 26 ହେଲେ 5 ପଞ୍ଚା 25, 15 ହେଲେ 5 ତିରି 15। ତାପରେ 3ରେ କଟିଲେ କେତେ? 12, 3 ପଞ୍ଚା 15, 3 କେ 3, ଏତିକି ହେଲା। ତାହେଲେ ଇଏ ତୁମର ହେଲା କେତେ? ସାଇନ୍ 51 ପାଏ ବାଇ 12, 51 ପାଏ ବାଇ 12, ଏ କି ନାହିଁ? ହେଲା, ସାଇନ୍ 51 ପାଏ ବାଇ 12। ଆହୁରି କଟିଯିବ ବୋଧେ। 3 କେ 3, 2 21, 3 ସତା, 3 ଚଉ 12। ହଁ, ଆହୁରି ବି କଟିଯିବ। ଏଇଟାକୁ କାଟିଦେବା, 51ରେ 12 କାଟିଦେବା। କାଟିଦେଲେ ଇଏ ତୁମର ହେଇଯିବ କେତେ? ସାଇନ୍ 51, 3ରେ କଟିଲେ 3 କେ 3, 2 21 ହେଲେ 3 ସତା, 17 ପାଏ ବାଇ କେତେ? 4। ଏଇଟା ହେଲା ସାଇନ୍ 17 ପାଏ ବାଇ 4 ହେଇଗଲା। ତାହେଲେ ଏଇଟା ଆମେ କୋଉଥିରେ କନଭର୍ଟ କଲେ? ଏଇଟା ଆମେ ରେଡ଼ିଆନରେ କନଭର୍ଟ କଲେ। ତ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ବି ସଲ୍ଭ କରିବ, ସବୁବେଳେ ରେଡ଼ିଆନକୁ କରିକି କରିବ। ଏଇଠି ଆମେ କୋଉଥିରେ କନଭର୍ଟ କଲେ? ରେଡ଼ିଆନରେ। ବୁଝିଲା? ଥିଲା କୋଉଥିରେ ଆମର? ଡିଗ୍ରୀରେ। କ୍ଲିୟର ସବୁ? କ୍ଲିୟର କି ନାହିଁ? ତାହେଲେ ସାଇନ୍ 765 ଡିଗ୍ରୀକୁ ଆମେ ଏଇଥିରେ କନଭର୍ଟ କରିଦେଲେ, ତ ଏବେ ଆମକୁ ଆଉ କିଛି ଅସୁବିଧା ନାହିଁ। ସିମ୍ପଲି ଏଇଠି ହରିଦିଅ, 17ରେ 4, 4 ଚଉ 16, 17ରୁ 16 ହେଲା 1। ତାହେଲେ ଏଠି ଆମେ 17 ପାଏ ବାଇ 4କୁ ଆମେ କରିଦେଲେ କେତେ? 4.1 ବାଇ 4, 4 ଚଉ 16, 1 17 ବାଇ 4 ହେଇଗଲା, ଏତିକି ପାଏ। ତାପରେ ଏଇଟାକୁ ଆମେ ଲେଖିପାରିବା ଯେ 4 ପ୍ଲସ୍ 1 ବାଇ 4 ପାଏ ହେଲା। ଇଏ 4, ଇଏ ହେଲା 1 ବାଇ 4। ତାପରେ ଆମର ଲେଖିପାରିବା 4 pi plus pi by 4 ହେଇଗଲା। ହେଇଗଲା କି ନାହିଁ? ବୁଝିପାରିଲ? ତାହେଲେ ଫର୍ମୁଲା ଆମେ କ'ଣ ଜାଣିଥିଲେ? ସାଇନ୍ର ଫର୍ମୁଲା ଆମେ ଜାଣିଥିଲେ। ସାଇନ୍ ର ଯେଉଁ ଫର୍ମୁଲା ଥିଲା, ସେଇଟା କ'ଣ ଥିଲା ଯେ sine 2n pi plus x equal to sine x। ଏଇ ଫର୍ମାଟକୁ କନଭର୍ଟ କରିବା। ତାହେଲେ ଇକ୍ୱାଲ୍ ଟୁ ଏଇଟାକୁ ଦେଖ, ଆମେ କନଭର୍ଟ କରିବା ଏବେ। ସାଇନ୍ 17 ପାଇକୁ ଆମେ ଲେଖିପାରିବା ଯେ 4 ପାଇ ପ୍ଲସ୍ 17 ପାଇ ବାଇ 4କୁ ଆମେ ଲେଖିପାରିବା sine 4 pi plus pi by 4 ହେଲା। ଏତିକି ଲେଖିପାରିବା। ଇକ୍ୱାଲ୍ ଟୁ ସାଇନ୍ ଏଇ 2n ପାଇକୁ ଏଇଟାକୁ କନଭର୍ଟ କରିବା sine 2 into n pi, n ଜାଗାରେ କେତେ ହେବ? 2 ପାଇ। ଇଏ ହେଇଗଲା କି ନାହିଁ? 4 ପାଇ, ବୁଝିଲା? ତାପରେ ପ୍ଲସ୍ ଏକ୍ସ ଜାଗାରେ କିଏ ଅଛି ତମର? ପାଇ ବାଇ 4 ହେଇଗଲା। ଏତିକି ହେଇଗଲା ନା ନାହିଁ? ତାହେଲେ ୟାର ଆନ୍ସର ତମକୁ କ'ଣ ମିଳିଲା? Sine 2n pi plus x equal to sine x। Sine x, x ଜାଗାରେ କିଏ ଅଛି? ପାଇ ବାଇ 4। ଆଉ sine pi by 4, sine pi ହେଲା କେତେ? 180 ଡିଗ୍ରୀ। 180 ଡିଗ୍ରୀ ବାଇ 4 କେତେ ହେଇଯିବ ତମର? 45। ସାଇନ୍ 45 ଡିଗ୍ରୀ କେତେ? 1 ବାଇ 2 ହେଇଗଲା ତମର ଆନ୍ସର। କେତେ ଇଜି ଦେଖ କରିବା, କିଛି ଅସୁବିଧା ନାହିଁ, ଖାଲି ଡିଗ୍ରୀରେ ଅଛି, ରେଡ଼ିଆନକୁ କନଭର୍ଟ କରିବ। ତାପରେ ଏବେ ନେକ୍ସଟ ଆଗକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 1410, କୋସେକ୍ 1410। ଆମେ ଗୋଟେ ଜିନିଷ ପଢ଼ିଲେ, ଯାହା ପୂର୍ବରୁ ପଢ଼ିଥିଲେ, sine minus x minus sine x। ତ ସେମିତି ଆମେ ପଢ଼ିଥିଲେ ଯେ cosec minus x equal to minus cosec x, ଏଇଟା ପଢ଼ିଥିଲେ, ଏ କି ନାହିଁ? ତ ସେଇ ଆକର୍ଡିଂ ଯଦି ମୁଁ ଲେଖିବି ଯେ କୋସେକ୍ ମାଇନସ୍ 1410 ଡିଗ୍ରୀ, ଯୋଉଟାକି ଆପଣଙ୍କର ହେଇଯିବ କେତେ? ମାଇନସ୍ କୋସେକ୍ 1410 ଡିଗ୍ରୀ, ଏ କି ନାହିଁ? ହେଇଯିବ କେତେ? ମାଇନସ୍ କୋସେକ୍ 1410 ଡିଗ୍ରୀ, ବୁଝିପାରିଲ? ତାପରେ ଏବେ ନେକ୍ସଟ ଦେଖ, ଏଇଟା ଡିଗ୍ରୀରେ ଅଛି, ଆମକୁ କରିବାର ଅଛି କୋଉଥିରେ? ରେଡ଼ିଆନରେ। ରେଡ଼ିଆନରେ କରିବାର ଅଛି। ତାହେଲେ ମୁଁ କ'ଣ କରିବି? ଇଏ ମାଇନସ୍ କୋସେକ୍ 1410 ଅଛି, ୟା ସହିତ ଗୁଣିଦେବି କେତେ? ପାଇ ବାଇ 180। ଗୋଟେ ଜିରୋକୁ ଗୋଟେ ଜିରୋ କଟିଲା, ହେଲା? ଗୋଟେ ଜିରୋକୁ ଗୋଟେ ଜିରୋ କଟିଲା। 3 18 କଟିଲେ 318, 3 141 କଟିଲେ 3 6 12, 2 21 ହେଲେ 3 ସତା ହେଲା, 3 ସତା। ତାହେଲେ ଯୋଉଟାକି ଆପଣଙ୍କର ହେଇଗଲା କେତେ? Minus cosec 47 pi by 6 ହେଇଗଲା। Minus cosec 47 pi by 6, ଏତିକି ହେଇଗଲା ତମର। ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ କି ନାହିଁ? ତାହେଲେ ୟାକୁ ଆମକୁ କନଭର୍ଟ କରିବାର ଅଛି କୋଉଥିରେ? ତ ତୁମେ ପଢିଥିଲ, ମୁଁ ଏବେ ଟିକେ ପୂର୍ବରୁ କହିଲି ଯେ sine 2n pi plus x ସମାନ ସମାନ ସାଇନ୍ ଏକ୍ସ ହେଲା। ତ ଏଇଟା ଯାହା କୋସେକ୍ର ସେଇଆ, କାରଣ ତୁମେ ଜାଣିଛ ସାଇନ୍ର କୋସେକ୍ ଥାଏ, କସ୍ର ସେକ୍ ଥାଏ, ଆଉ ଟ୍ୟାନ୍ର ଟ୍ୟାନ୍ ସହିତ ଆମେ କଟ୍କୁ ଏମିତି ଲେଖନ୍ତି କି ନାହିଁ? ତ ସାଇନ୍ର ଯାହା କୋସେକ୍ର ସେଇଆ। ତ ସାଇନ୍ର ଏଇ ଫର୍ମୁଲାଟା ଯାହା କୋସେକ୍ର ବି ସେଇଆ ହବ। That means ଆମେ ଲେଖିପାରିବା ଯେ cosec 2n pi plus x equal to cosec x ହେଲା। ଏଇଟା ଆମେ ଲେଖିପାରିବା, ବୁଝିପାରିଲ କି ନାହିଁ? ଏଇଟା ଆମେ ଲେଖିପାରିବା। ତାହେଲେ ଆମକୁ ଏଇଟାକୁ ଏଇ ଆକାରରେ କନଭର୍ଟ କରିବାର ଅଛି, ହେଲା? ଏଇ ଆକାରରେ କନଭର୍ଟ କରିବାର ଅଛି। ତ କରିବା କେମିତି ଦେଖ, ଏଠି ଅଛି କେତେ? 47 ବାଇ 6। କରିକି ଦେଖ, 47ରେ 6, 6 ସତା 42, ହେଲା କେତେ? 5 ହେଲା କେତେ? 5। ତାହେଲେ 47 ବାଇ 6 ପାଇକୁ ଆମର ଏଇଟା କ'ଣ ହେଲା? 7.5 ବିଭକ୍ତକ 6 ପାଇ। ଏତିକି ହେଲା କି ନାହିଁ? ହେଲା। ଯୋଉଟାକୁ ଆମେ ଏମିତି ବି ଲେଖିପାରିବା 7 ପ୍ଲସ୍ 5 ବାଇ 6 ପାଇ। ତାପରେ ଏଇଟାକୁ ଆମେ ଏମିତି ଲେଖିପାରିବା 7 pi plus 5 by 6 pi।
ତ ଆପଣ ଗୋଟେ ଜିନିଷ ଦେଖିକି ଜାଣି ସାରିଲେଣି, ଏଠି 2n ପାଏ, ଇଏ ଯୋଉଠି ଆପଣଙ୍କର 2ର ମଲ୍ଟିପୁଲ ମିନ୍ସ ଇଭିନ୍ ଅଛି, ଏଠି ଅଛି 7 ପାଏ, that means ଇଏ ଅଡ୍ ଅଛି। ଆମେ ଏଇଟାକୁ କେବେ ହେଲେ ଏଇ ଆକାରରେ କନଭର୍ଟ କରିପାରିବା ନାହିଁ, କେବେ ହେଲେ କରିପାରିବା ନାହିଁ। ତାହେଲେ ଇଏ ଆପଣଙ୍କର ଭୁଲ ହେଇଯିବ। ତାହେଲେ କରିବା କ'ଣ? ଆମେ 47କୁ 6ରେ ହରିଲେ ଏବେ ତା ବଡ଼ ସଂଖ୍ୟା ପକେଇବା। 6 ସତା 42 ପକେଇଥିଲେ, ଏବେ 6 ଅଷ୍ଟା 48, କେତେ ହେଲା? -1। ଦେଖ, ଏଇଠି ଆସିଗଲା ଇଭିନ୍। ତାହେଲେ ଏବେ ଆମେ 47/6 ପାଏକୁ କରିବା କେମିତି? ଡାଇରେକ୍ଟ ଲେଖିବା। 7 ପ୍ଲସ୍ 5/6 ଥିଲା। 7ଟା କ'ଣ ଏଠି ଭାଗ ଫଳରେ ଥିଲା, ଏଠି ଭାଗ ପଡ଼ିଲେ କ'ଣ ଅଛି? 8 ଅଛି, ହେଲା। ତାପରେ ଏଠି ପ୍ଲସ୍ 5/6 ଥିଲା, ଏଠି ଆମର ଯେହେତୁ ମାଇନସ୍ ଆସିଲାଣି ତଳେ, ଆମେ କ'ଣ ଲେଖିବା? ମାଇନସ୍, ହେଲା। 5 ଥିଲା ଉପରେ, 6 ଥିଲା ତଳେ। ଏଠି ଆମର କ'ଣ ହବ? 1 ରହିବ ଉପରେ, 6 ରହିବ ତଳେ। 8 ମାଇନସ୍ 1/6 ପାଏ ହେଲା, 8 ମାଇନସ୍ 1/6 ପାଏ। ତାହେଲେ ଯଦି ଆମେ କନଭର୍ଟ କରିକି ଲେଖିବା ଏବେ, ତାହେଲେ ଦେଖ, ଏଇଟା ଦେଖ ଆମର କେମିତି ହବ। ତାହେଲେ ଇକ୍ୱାଲ ଟୁ ମାଇନସ୍ କୋସେକ୍, ଏଇଟା କେତେ? 8 ମାଇନସ୍ 1/6 ପାଏ, ଯୋଉଟାକୁ ଆମେ ଲେଖିପାରିବା 8 pi minus 1/6 means pi by 6, ଏତିକି ଲେଖିପାରିବା, ହେଇଗଲା। ତାପରେ ନେକ୍ସଟ ଦେଖ, ମାଇନସ୍ କୋସେକ୍, ଏଇ 8 ପାଇଟାକୁ ଏଇ ଆକାରରେ କନଭର୍ଟ କରିବା 2n ପାଇରେ। 2 ଇଣ୍ଟୁ ଏନ୍ ଜାଗାରେ ଲେଖିବା କେତେ? 4 ପାଇ ହେଇଗଲା, 8 ପାଇ ଟୋଟାଲ। ତାପରେ ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦବା। ତାପରେ minus pi by 6, minus pi by 6 ଲେଖିଦେଲେ ତ ଇଏ ପ୍ଲସ୍ ମାଇନସ୍ ବି ମାଇନସ୍ ହେଇଗଲା, ହେଇଗଲା କି ନାହିଁ? ପୁରା ଏତିକି ସବୁ ବୁଝିପାରିଲ? ତାହେଲେ ଇଏ ତମର ଏବେ ହେଇଗଲା ମାଇନସ୍ କୋସେକ୍, ଇଏ 2n pi plus x ହେଇଗଲା କି ନାହିଁ? 2n pi plus x ଯୋଉଟା କେତେ ହବ? କୋସେକ୍ ଏକ୍ସ। ତାମାନେ କୋସେକ୍ ଏକ୍ସ ଜାଗାରେ କିଏ ଅଛି? ମାଇନସ୍ ପାଇ ବାଇ 6 ଏହାର ନାହିଁ, ହେଲା। ଇକ୍ୱାଲ ଟୁ ଏଠି ମାଇନସ୍ ଅଛି, ଏ ମାଇନସ୍କୁ ମାଇନସ୍ ରହିଲା। ତାପରେ cosec minus x, cosec minus x କ'ଣ ହବ? ମାଇନସ୍ କୋସେକ୍ ଏକ୍ସ। ତାମାନେ କୋସେକ୍ ମାଇନସ୍ ଏକ୍ସ ତମର କ'ଣ ହେଇଯିବ? ମାଇନସ୍ କୋସେକ୍ ଏକ୍ସ, ଏ କି ନାହିଁ? ହେଲା। ତ ଯୋଉଟା କି ତମର ହେଇଯିବ, ଏଇଠି କରୁଛି ସାଇଡ୍ରେ, ଯୋଉଟା କି ତମର ହେଇଯିବ minus minus plus, plus cosec pi by 6 equal to pi ହେଲା 180 ଡିଗ୍ରୀ, ତାହେଲେ 180 ବାଇ 6, ଏ କେତେ ହେଇଗଲା? କୋସେକ୍ 30 ଡିଗ୍ରୀ, କୋସେକ୍ 30 ଡିଗ୍ରୀ ନା ନାହିଁ? କୋସେକ୍ 30 ଡିଗ୍ରୀ ଭ୍ୟାଲୁ କେତେ? 2 ବୋଧେ। ହେଇଗଲା ଆପଣଙ୍କର ଆନ୍ସର, ହେଲା। ତାହେଲେ ଏଠି ଅଡ୍ ଥିଲେ ଇଏ ହବନି, ଇଏ ଆପଣଙ୍କର କରେକ୍ଟ ହବ। ସମସ୍ତେ ବୁଝିପାରିଲ ନା ନାହିଁ? ଏବେ କାହାର କିଛି ଡାଉଟ୍ ଅଛି କି? ଏବେ କାହାର କିଛି ଡାଉଟ୍ ଅଛି କି? ତାହେଲେ ଏଇଟା ମୁଁ କ'ଣ କଲି? ଏଇଟା କୋସେକ୍ ମାଇନସ୍ ଏକ୍ସଟାକୁ କନଭର୍ଟ କରିଦେଲି। କୋସେକ୍ ମାଇନସ୍ ଏକ୍ସ ଇଏ କେତେ ହେଇଗଲା? ମାଇନସ୍ କୋସେକ୍ ଏକ୍ସ ହେଇଗଲା। ଆଗରୁ ଗୋଟେ ମାଇନସ୍ ଥିଲା, ଦୁଇଟା ପ୍ଲସ୍ ହେଇଗଲା। କ୍ଲିୟର ସବୁ? କାହାର କିଛି ଡାଉଟ୍ ନାହିଁ ତ? କିଛି ସେମିତି ନାହିଁ ହାର୍ଡ ଯୋଉଠିକି ଆପଣଙ୍କର ଡାଉଟ୍ ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି tan 19 pi by 3, tan 19 pi by 3। ଏଇଟା ଡାଇରେକ୍ଟ ରେଡ଼ିଆନରେ ଆପଣଙ୍କୁ ଦେଇଦେଇଛି, ଡାଇରେକ୍ଟ ରେଡ଼ିଆନରେ ଦେଇଦେଇଛି। ତାହେଲେ ଟ୍ୟାନ୍ ଗୋଟେ ଜିନିଷ ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଟ୍ୟାନ୍ଟା ଆପଣଙ୍କର tan n pi plus x equal to tan x, ଏଇଟା କହିଥିଲି ନା ନାହିଁ? Tan n pi plus x equal to tan x। ତ ଏଇ ଫର୍ମାଟକୁ ଆଣିବାର ଅଛି। ତାହେଲେ ଆପଣଙ୍କର ଅଛି କେତେ? Tan 19 ପାଇ ବାଇ 3। ତାହେଲେ ଦେଖ, 19ରେ 3କୁ ହରିଲେ କେତେ ହେଲା? 318। 19ରୁ 18 ଗଲା 1, 19ରୁ 18 ଗଲା 1। ତାହେଲେ ଏଇଟା ଆପଣଙ୍କର 19 ପାଇ ବାଇ 3ଟା ଏଇଟା ଆମର ହେଇପାରିବ କେତେ? 6.1 ବିଭକ୍ତକ 3 ପାଇ, ଯୋଉଟାକୁ ଆମେ ଲେଖିପାରିବା 6 ପ୍ଲସ୍ 1 ବାଇ 3 ପାଇ। ତାପରେ ଇଏ ଆପଣଙ୍କର ହେଇପାରିବ 6 pi plus pi by 3। ତାହେଲେ ଏଇଟାକୁ ଆମେ କନଭର୍ଟ କରିକି ଏମିତି ଲେଖିପାରିବା ଯେ tan 6 pi plus pi by 3 equal to, ଇଏ ଦେଖ, tan n pi, ଇଏ ଅଲରେଡି n ପାଇ ଆକାର ଅଛି, n ଜାଗାରେ ଅଛି 6, ପାଇକୁ ପାଇ ଅଛି, ପ୍ଲସ୍ x, X ଜାଗାରେ କିଏ ଅଛି? ପାଇ ବାଇ 3। ତାହେଲେ tan n pi plus x କ'ଣ ହେଇଯିବ? Tan x। ତାହେଲେ ଇଏ tan n pi plus x କ'ଣ ହେଇଯିବ? Tan x। Tan x ଜାଗାରେ କିଏ ଅଛି? ପାଇ ବାଇ 3। ଆଉ tan pi by 3, ପାଇର value 180, 180 by 3 means tan 60 degree। ଆଉ tan 60 ଡିଗ୍ରୀର ଭ୍ୟାଲୁ କେତେ? √3। ହେଇଗଲା ଆପଣଙ୍କର ଆନ୍ସର, ଡାଇରେକ୍ଟ କାମ ଖତମ। ଯଦି ରେଡ଼ିଆନରେ ଦେଇଛି, ସିଧାସଳଖ ତମେ କରିଦେଇପାରିବ। ଯଦି ରେଡ଼ିଆନରେ ଦେଇନି, ଡିଗ୍ରୀରେ ଦେଇଛି, ତୁମେ କନଭର୍ଟ କରିକି କରିବ। ତାପରେ next question, find the value of sin minus 11 pi by 3। ତୁମେ ଫର୍ମୁଲା ପଢିଛ, sin minus x equal to minus sin x, A formula ପଢିଛ। ତ ସିମିଲାରଲି ଯଦି ମୁଁ ଲେଖିବି ଯେ sin minus 11 pi by 3 equal to ହେଇଯିବ କ'ଣ? Minus sin 11 pi by 3 ହେଇଗଲା। Sin minus x ହେଇଗଲା minus sin x, ଏତିକି ହେଇଗଲା। ତାପରେ ତୁମେ ଜାଣିଛ ଯେ sin 2n pi plus x equal to sin x, ଏଇ ଫର୍ମୁଲା ଜାଣିଛ। ଏଇଟାକୁ ଆମକୁ ଏଇ ଆକାରରେ କନଭର୍ଟ କରିବାର ଅଛି। ଦେଖ, ଏଠି ଅଛି କେତେ? 11 ପାଇ। 11ରେ ଆମେ ହରିବା କାହାକୁ? 3କୁ। 3 ତିରି 9, 11ରୁ 9 ଗଲା 2, 11ରୁ 9 ଗଲା 2। ତାହେଲେ ତମର 11 ବାଇ 3 ପାଇଟା ଯୋଉଟାକି ହେଲା କେତେ? 3.2 ବାଇ 3 ପାଇ, ଯୋଉଟାକୁ ଆମେ ଲେଖିପାରିବା କେତେ? 3 ପ୍ଲସ୍ 2 ବାଇ 3 ପାଇ, ଯୋଉଟା ହେଇପାରିବ ତମର 3 pi plus 2 by 3 pi। ମତେ କୁହ, ଏଇଟା ଠିକ ଅଛି? ଠିକ ଅଛି କି? ଆମେ ଏଇଟାକୁ ନେଇକି ଆଗକୁ ଚାଲିବା? ଏଇ ଭ୍ୟାଲୁଟାକୁ ନେଇକି ଆଗକୁ ଚାଲିବେ କି? କରିପାରିବେନି। କାହିଁକି? ଏଠି 2n ପାଇ ଅଛି, 2n ପାଇ ତମର ଇଭିନ୍। ଏଠି ତମର ଅଛି କ'ଣ? 3 ପାଇ। ଇଏ ହେଲା ତମର କ'ଣ? ଅଡ୍। ତ 3 ପାଇକୁ କେବେ ହେଲେ ଆମେ 2n ପାଇ ଆକାରରେ କନଭର୍ଟ କରିପାରିବାନି। ତାହେଲେ ଇଏ ଆପଣଙ୍କର କ'ଣ ହେଇଗଲା? ଭୁଲ ହେଇଗଲା। ତାହେଲେ କରିବା କ'ଣ ଏବେ? 11ରେ 3 କରିବା, କିନ୍ତୁ ଏବେ 4 ପକେଇଦେବା, ବଡ଼ ସଂଖ୍ୟା। 3 ଚଉ 12, 11ରୁ 12 ହେଲା କେତେ? -1। ତାହେଲେ ଏବେ 11 ବାଇ 3 ପାଇକୁ ତୁମେ ଲେଖିପାରିବ କେମିତି? 3 ପ୍ଲସ୍ 2 ବାଇ 3 ଥିଲା। 3 ମିନ୍ସ କୋଉଟା? ଭାଗଫଳଟା। ତାହେଲେ ଏଠି ଭାଗଫଳ କେତେ ଅଛି? 4, 4। ଏଠି ପ୍ଲସ୍ ଥିଲା ଆମର, ଯେହେତୁ ଏଠି ଭାଗଶେଷ ମାଇନସ୍ ଅଛି ତ ମାଇନସ୍ ରହିବ। ଉପରେ ଏଠି 2 ଥିଲା, ତଳେ 3 ଥିଲା। ଏଠି ଆମର ଉପରେ ରହିବ 1, ତଳେ ରହିବ 3। ହେଇଗଲା ଏତିକି ପାଇ, ଯୋଉଟାକୁ ଆମେ ଲେଖିପାରିବା 4 pi minus pi by 3। ତ ଇଏ ଆପଣଙ୍କର କରେକ୍ଟ ଅର୍ଡର ହବ, ଇଏ ଆପଣଙ୍କର କରେକ୍ଟ ଅର୍ଡର ହବ। ତାହେଲେ that implies ଆମେ ଲେଖିପାରିବା ଯେ ମାଇନସ୍ ସାଇନ୍ ଏଇ 11 ପାଇ ବାଇ 3କୁ, 11 ପାଇ ବାଇ 3କୁ ଆମେ ଲେଖିପାରିବା 4 pi minus pi by 3। That implies minus sin 4 pi କୁ ଆମେ କନଭର୍ଟ କରିବା 2n pi ଆକାରରେ, 2 into 2 pi କରିଦେବା। ତାପରେ ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେବା। X ବଦଳ ଲେଖିବା କେତେ? ମାଇନସ୍ ପାଇ ବାଇ 3 ହେଲା। ଆଉ ଇଏ ପ୍ଲସ୍ ମାଇନସ୍ ମାଇନସ୍ ବି ହେଇଯିବେ। ତାପରେ minus sin 2n pi plus x, 2n pi plus x କ'ଣ ହେଇଯିବ? Sin x, sin x, x ଜାଗାରେ କେତେ ଅଛି? ମାଇନସ୍ ପାଇ ବାଇ 3। ତାପରେ ସାଇଡ଼ରୁ କରିବା। ତାହେଲେ ଇଏ ତମର ହେଲା ମାଇନସ୍, ଇଏ ଦେଖ, ଇଏ ପୁରାଟା ତମର କ'ଣ ହେଇଗଲା? ଇଏ ପୁରାଟା ତମର ସାଇନ୍ ମାଇନସ୍ ଏକ୍ସ କି ନାହିଁ? ଆଉ ସାଇନ୍ ମାଇନସ୍ ଏକ୍ସ କ'ଣ ହେଇଯିବ? Minus sin x, minus sin x। X ଜାଗାରେ କିଏ ଅଛି? ପାଇ ବାଇ 3, ଯୋଉଟାକି ମାଇନସ୍ ମାଇନସ୍ ହେଇଗଲା plus sin pi by 3। ପାଇର value 180, ପାଇର value 180, ପାଇ ବାଇ 3ର ଭ୍ୟାଲୁ 180 ବାଇ 3 ମାନେ କେତେ? 60 degree। Sin 60 degree equal to କେତେ? √3 ବାଇ 2। ଇଏ ହେଇଗଲା ଆପଣଙ୍କର ଆନ୍ସର, √3 ବାଇ 2 ହେଇଗଲା ଆପଣଙ୍କର ଆନ୍ସର। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, find the value of cot minus 15 pi minus 15 pi by 4। ଏଇଟା ଆପଣଙ୍କ ପାଇଁ ଛାଡ଼ିଦେବି କି? ନିଜେ ଟ୍ରାଏ କରିବେ? ନିଜେ ଟ୍ରାଏ କରନ୍ତୁ, ହେଲା। ତ କଲିଣି, ଆପଣ ଏଇଟା ନିଜେ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ହେଲା। ଆଶା କରୁଛି ଆଜିର ପାର୍ଟରେ ଯାହା ବି ପଢ଼େଇଲି କାହାର କିଛି ଡାଉଟ୍ ନଥିବ, ଇଜିଲି ବୁଝିପାରୁଥିବେ। ଏଇଟା କ୍ୱେଶ୍ଚିନ୍ ପଚାରେ।
ତମେ କେବଳ ଏଇଠି ଦେଖ, ଏଇ ଯୋଉ ଫର୍ମୁଲା ଏବେ ଲେଖେଇଛି ଏଇଠି, ତମେ ଚେକ୍ କରିବ ତମକୁ କୋଶ୍ଚିନ୍ କୋଉଥିରେ ଦେଇଛି। କୋଶ୍ଚିନ୍ ସାଇନ୍ରେ ଦେଇଛି, କସ୍ରେ ଦେଇଛି, କଟ୍ରେ ଦେଇଛି, କୋଉଥିରେ ଚେକ୍ କରିବ। ଚେକ୍ କରିସାରିଲା ପରେ ଏଇ ଭ୍ୟାଲୁକୁ ଦେଖିବ, ଏଇଟାକୁ ଦେଖିବ। ତ ଏଇଠି ଯଦି 2n ପାଇ ଅଛି, ତାହେଲେ ତୁମେ ଜାଣିବ ଯେ କେବଳ 2ର ମଲ୍ଟିପୁଲ ହେଲା, 2ର ମଲ୍ଟିପୁଲ। ତ ସେ କେସ୍ରେ ତୁମେ ଯେତେବେଳେ ସଲ୍ଭ କରିବ, ତ ତୁମର ଏଇଠି କେବେ ହେଲେ ଅଡ୍ ଯେମିତି ନ ଆସେ, ଏଇ ଜାଗାରେ କେବେ ହେଲେ ଯେମିତି ଅଡ୍ ନ ଆସେ, ତ ସେଥିପାଇଁ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇବ, ପଛକେ ମାଇନସ୍ରେ ଆସିଲେ ଏଇଭଳିଆ କରିକି କରିବ। ଏବେ କହିଲି ସେଇଭଳିଆ, କିଛି ଅସୁବିଧା ନାହିଁ, ହେଲା। ଆଉ ତୁମେ ସାଇନ୍ର ଯୋଉଟା ଲେଖିଛ, କୋସେକ୍ର ବି ସେଇଟା ହବ। ଧର ମୁଁ ଲେଖିବି ଏବେ cosec 2n pi plus x, ତାହେଲେ ଇଏ ବି ହେଇଯିବ କୋସେକ୍ ଏକ୍ସ। ତାପରେ ଯେମିତି ତୁମେ କସ୍ ଲେଖିଛ, ମୁଁ ଲେଖିବି ଏବେ ଧର sec 2n pi plus x equal to sec x। Similarly ଯଦି ମୁଁ ଟ୍ୟାନ୍ ଲେଖିବି, ଟ୍ୟାନ୍ ସରି ଟ୍ୟାନ୍ ତ ଲେଖା ହେଇଛି, ଯଦି କଟ୍ରେ ଲେଖିବି cot n pi plus x equal to cot x ହେଲା। ଆଉ ଏଇ ଫର୍ମୁଲା ବି ମନେ ରଖିବା ଦରକାର। ଏତିକି ଯଦି ମନେ ରହିଗଲା, ଆଜିର ଆପଣଙ୍କର ଯାହା ବି ମୁଁ କୋଶ୍ଚିନ୍ ସଲ୍ଭ କରିଲି, ଆପଣମାନେ ଇଜିଲି କରିଦେଇପାରିବେ, ବୁଝିପାରିଲ? ତ ୟା ପରେ ନେକ୍ସଟ କ୍ଲାସରେ ଆମେ ଦେଖିବା ଟ୍ରିଗୋନୋମେଟ୍ରିକ ସବୁ ଯେତିକି ସବୁ ଆଇଡେଣ୍ଟିଟିଜ ଅଛି, ମାନେ ଅଲ୍ ଫର୍ମୁଲା। ଅଲରେଡି ତ ମୁଁ ଫର୍ମୁଲା ବହୁତ ସାରା କହିଦେଲିଣି, ୟା ଛଡ଼ା ବି ଆଉ ଯୋଉ କିଛିଟା ଫର୍ମୁଲା ରହିଛି, ତ ସେ ସବୁଗୁଡ଼ା ଡିସ୍କସନ୍ କରିଦେବା ପର ପାର୍ଟରେ, ହେଲା।